ଠାକୁର ଆଜି ଦିଥର ପୂଜା ହେଲା ନା?
ଘିଅ ଢାଳି ହେଲା ବା, ଦେଖ ଠାକୁର ପୂଜା ଟେକ ଠାକୁରଙ୍କୁ, ମତେ କାଇଁ ଟେକୁଛ ବା? ସେ ମତେ ଦେଖଉଛି। କାନ ମୋଡ଼ିବ ତିନି ଥର। କଣ ବା ଠାକୁର ପୂଜା କଥା?
ହସୁଛି।
ତୁ ତିନି ଥର ମୋଡ଼ି ହଉନୁ।
ହସୁଛି କାହିଁକି?
ଚୋର ମନ ଚୋର ଗଣ୍ଠିରେ ସବୁବେଳେ ଚୋରି କଲା।
କଣ ଚୋରି କଲି?
ଚୁମା ଦଉ ଦଉ କାମୁଡି ଦେଇଛି। ଏମିତି କଣ ସବୁ ଚୁମା ଦିଅନ୍ତି? ଆମେ କଣ ଆଉ ଚୁମା ଦଉନେ? ଛୁଆଙ୍କ ନେ ନେ କିଏ ଏମିତି କିଏ ଚୁମା ଦିଅନ୍ତି? କଣ ରାକ୍ଷାସୁଣୀ? ସେ ଡ୍ୟୁଟି ଯିବ, ତାର କେ ଦେଖିଦବ। ଇଏ ଆଇଲା କାମ କଣ ହେଇଛି? ଆଲା, ଏମିତି ତମ ପ୍ରେମ କରୁଛ, ରାବିଡିଆ ପ୍ରେମ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା ଭଲ ପାଇବା, ଅଭିନନ୍ଦନ। ଆଜି ହେଉଛି ପଣା ସଂକ୍ରାନ୍ତି। ଏଇ ପଣା ସଂକ୍ରାନ୍ତିରେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତ ମୋର ହସ ଫୁଟୁ ଏବଂ ସମସ୍ତେ ପେଟେ ପେଟେ ପଣା ପିଇ ଭାଙ୍ଗ ଫାଙ୍ଗ ପିଇ ପୁରା ଗଡ଼ି ଯାଆନ୍ତୁ। ଆମର ଆଜି ବି ହବ ଘରେ। ଆଉ ବର୍ତ୍ତମାନ ଆମେ କେମିତି ପଣା ସାମଗ୍ରୀ ଆଣିଛୁ କ'ଣ ବା ବେଲ ଆଣିଛି, ନଡ଼ିଆ ନାହିଁ। ନଡ଼ିଆ ଆଣିଛି, ବିରି ନେଇଯାଇଛି, ତାର କ'ଣ ଛତୁ ଆଣିଛି, ଛେନା ବି ନାହିଁ। ବର୍ତ୍ତମାନ ଯିବେ ଆଣିବେ, ସେ କୋଉଠୁ ଆଣିବେ କ'ଣ କରିବେ ଆପଣମାନଙ୍କୁ ସେ ଦେଖେଇବେ। ଆଉ ଇଏ ବର୍ତ୍ତମାନ ଅର୍ଦ୍ଧ ପାଗଳ ହେଇଯାଇଛି, ବର୍ତ୍ତମାନ ମୁଣ୍ଡ କାମ କରୁନି। ତା ମୁହଁରୁ ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ସେ। ତ ଦର୍ଶକ ବନ୍ଧୁ, ହାପି ପଣା ସଂକ୍ରାନ୍ତି।
ସମସ୍ତଙ୍କୁ।
ଅଭିନନ୍ଦନ ତେମେକୁ।
ଆମ ପରିବାର ତରଫରୁ ଆପଣମାନଙ୍କୁ
ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଶୁଭକାମନା ନା କଣ?
ହଁ, ଆମ ପରିବାର ତରଫରୁ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ହନୁମାନ ଜୟନ୍ତୀ ନା କଣ ଆଜି?
ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ କାହିଁ ହୁଏ ଦର୍ଶକ ବନ୍ଧୁ, ଆପଣ ଟିକେ ଲେଖିବେ। ସଂକ୍ରାନ୍ତିରେ ଆମକୁ ତ ସେତିକି ଜଣା ନାହିଁ। ସଂକ୍ରାନ୍ତି, ପଣା ସଂକ୍ରାନ୍ତିଟା କଣ ପାଇଁ ମାନେ ହନୁମାନଙ୍କ ପାଖରେ ହୁଏ?
ସମସ୍ତେ ପଣା ସଂକ୍ରାନ୍ତି କରନ୍ତି, କଣ ପେଟେ ପେଟେ ପିଇ ଯାଆନ୍ତି, ଆମେ ଜାଣିଛୁ।
ନାଇଁ, ହନୁମାନଙ୍କ ପାଖରେ କଣ ପାଇଁ ହୁଏ?
କିନ୍ତୁ କଣ ପାଇଁ ହୁଏ ସେଟା ଜାଣିଥିବେ, ଆମେ ଜାଣିନୁ।
ଆମର ଟିକେ ଭାଙ୍ଗ ନେଇ ଆସିବେ କି?
ଭାଙ୍ଗନି।
ଭାଙ୍ଗ ଆଣ, ତା ଦେହରେ ଗଞ୍ଜେଇ ବି ଆଣ।
ଲିଙ୍ଗରାଜ ଭାଙ୍ଗ।
ହଁ।
ଏଁ?
ଗଞ୍ଜେଇ ବି ଆଣ, ପିଇକିରି ପୁରା ଆମେ ପଡିଥିବା। ମାନେ ୟୁଟ୍ୟୁବର ପରିବାର ସବୁ ଦେଖିବେ ଭାଙ୍ଗ ଖାଇ ଗଡିଛନ୍ତି। ଆଉ ମାନସ ମଧୁ ପରିବାର ଭାଙ୍ଗ ଖାଇ ଗଡ ଗଡ ହଉଛନ୍ତି।
ଜାମୁନୁ ଟିକେ ପିଆଇ ଦବା।
ହଁ, ସେ ଛୁଆଟା ସେ, ହଁ, ତାକୁ ଟିକେ ସେ ଭଲ ନାଚିବ ଏମିତି ଟିକେ।
ନା, ନାଚିବନି, ସେ ପୁରା ରନିଂ କରିବ ଘର ଭିତରେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବେ। ଆଙ୍କର ତ ସବୁ ଭୁଲା ମନ, ପଛ କଥା। ଏମାନେ ଆଗକୁ କ'ଣ କରିବେ କିଛି ଭାବି ପାରନ୍ତ ନାହିଁ। ସେଟା ବୋଉ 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 ହଉଥିବେ। ତ ଦର୍ଶକ ବନ୍ଧୁ, ସମସ୍ତେ ଭଲରେ ଥାଆନ୍ତୁ। ଆମର ବର୍ତ୍ତମାନ ପଣା ସାମଗ୍ରୀ ଆସିବ। କେମିତି ପଣା କରୁଛୁ, କ'ଣ କରୁଛୁ, ଆପଣମାନେ ତ ଭଲରେ ସବୁ ଭଲ ଭଲ କରି ପଣା ପିଉଥିବେ। ଆମର ଆଜି ପଣା ଟିକେ ହଉଛି, ଆପଣ ଦେଖନ୍ତୁ।
ଆ ବେଲରେ ଦହି ପଡିବ।
ଦହି ପଡିବ, କ୍ଷୀର ପଡିବ, ଛେନା ପଡିବ, ଭାଗ ପଡିବ, ଚିନି ପଡିବ, ଗୁଡ ପଡିବ।
ଦହି ପଡିବ, ଛେନା ପଡିବ, ଚିନି, ଅମୁଲ, ହର୍ଲିକ୍ସ ସବୁ।
ଅମୁଲ ହର୍ଲିକ୍ସ ପଡିବ ଆଉ ବିସ୍କୁଟ ପଡିବ ନା ଖାଲି ଅମୁଲ ହର୍ଲିକ୍ସ?
ପିଟି ପଡିବ ନା।
ଚାଲ ଚାଲ ଯିବା।
ଚାଲ।
ବୋଉ, ସକାଳୁ ତମେ ମନ୍ଦିର ଯାଇକିରି ଆଇଲଣି ନା? ଆଁ? କଣ କହୁଥିଲ? ଆଁ?
କଣ କହୁଛୁ?
ନାଇଁ ବା, ମୁଁ ଯାଉଛି ଆଣିକିରି ଆସି। ଆଁ?
କୁହା ହେଲା ବା, ଯିବୁ ଆଣି ଆସିବୁ, ଫେର ପଚାରୁଛୁ।
ମୁଁ ଯାଉଛି ଆଣିକି ଆସି।
ଆଇଲୁ ପୁଣି ଉପରେ ଚଢା ବୟସ, ପୁଣି ପଚାରିଲୁ। ସଂକ୍ରାନ୍ତିରେ ବି ମତେ ରଗଉଛ ତମେ। ଆଣିକି ଆସେ, ସେ କହିଲି ଆଣିକି ଆସେ। ଓ ନା, ତାର କଟ କଟ ଏମିତି ଏମିତି ଲଗେଇବୁ।
ନାଇଁ ନାଇଁ, ସେମିତି କିଛି ନାହିଁ ଯେ କିଏ ସିନା କଳା ଲଗାନ୍ତି, ସେ କଣ ଛିପ ଲଗଉଛି।
ଆଉ ଇଏ ଗୋଟେ
ଇରେ ହଁ ରେ, ଇରେ ହଁ ରେ, ସତ କଥା, ଏଇଟା ଲଗାନ୍ତି ନା।
କଳା ଲଗାନ୍ତି।
ବର୍ତ୍ତମାନ ଉବୁଟୁବୁ ହଉଛନ୍ତି ଏମାନେ। ବର୍ତ୍ତମାନ ଦେଖନ୍ତୁ, ଆ କଥା କଣ କହିବି, ସକାଳ ଆକୁ ଶୋଧି ସାରିଲେଣି। କାହିଁ ଶୋଧି ସାରିଲେଣି ଦର୍ଶକ ବନ୍ଧୁ?
ସଂକ୍ରାନ୍ତିରେ ମୁଁ ସୋଦା ଶୁଣି ସାରିଲିଣି।
କାହିଁ ଶୋଧା ଶୁଣୁ କହୁନୁ? କହ ଧନ, କହ ଧନିଆ, କହ କାହିଁ ସୋଦା ଶୁଣୁ? ଗିପିଟି ପାଇଁ ସୋଦା ଖାଇଲୁ। ବୋର୍ଡ ଲଗେଇ ଦେଇଛି, ଗୋଡ଼ ମାଡୁ ମୁଣ୍ଡ ସିଆଡ଼େ ବୋର୍ଡ ମାନେ ଲାଇନ ବୋର୍ଡ, ବୋର୍ଡରେ ଫୋନ କଡ଼ ଗୁଞ୍ଜା ହେଇଛି, ଫୋନ କାନ ତଳେ 2:30 ପର୍ଯ୍ୟନ୍ତ।
ଏ।
ଆପଣ କେମିତି ଭଗବାନ ଭଗବାନ ଦ୍ୱାରା ମୁଁ ନିଦ ଭାଙ୍ଗିଗଲା।
ଶୋଇଥିଲି ମୁଁ।
ଏ ତ ଘଡ଼ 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 ହଉଛି, କେମିତି ନିଦ ଭାଙ୍ଗିଗଲା। ଭଗବାନ ଉଠେଇଦେଲେ। ମୁଁ କହିଲି, ଆଲ ଆଲ, ଇଏ କ'ଣ ଲାଇନରେ? ତାକୁ ବି କାଲି ଶୋଧିଥାନ୍ତି କି ପିଟିକି, କଣ କିଲୋ, ତୁ କଣ କିଛି ଜାଣିପାରୁନୁ? ଆଁ, କରେଣ୍ଟ ସିଏ ଫାଟିଥାନ୍ତା, ଫାଟି ସିଏ ଯାଇଥାନ୍ତା, ଆମେ ଏଠି ବଇଛୁ, ଆମେ ହେଇଥାନ୍ତୁ। ତମର କାଇଁ ଏମିତି ଗପ? ଆମେ କାଇଁ ଏମିତି ଗପୁ ନଥିଲୁ? ମାନେ ଆମେ ଏମିତି ହଉ।
ଆଉ କିଛି କହିପାରୁନି। ବୋଉ, ଆଉ କିଛି କହିପାରୁନି ଦେଖ।
କହିବ କଣ?
ଭୁଲ କାମ
ଚୋର ମନ ଚୋର ଗଣ୍ଠିରେ ସବୁବେଳେ ଚୋରି କଲା।
କଣ ଚୋରି କଲି?
ଚୁମା ଦଉ ଦଉ କାମୁଡି ଦେଇଛି।
ବାପା ହସୁଛନ୍ତି, ଦେଖ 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 ଦେଖ।
ବାପା ଆମର ହସୁଛନ୍ତି।
ଏଇଟା ମିଛ କଥା।
ମିଛ କଥା। ଏମିତି କଣ ସବୁ ଚୁମା ଦିଅନ୍ତି? ଆମେ କଣ ଆଉ ଚୁମା ଦଉନେ ଛୁଆଙ୍କ ନେ ନେ କିଏ ଏମିତି କିଏ ଚୁମା ଦିଅନ୍ତି? କଣ ରାକ୍ଷାସୁଣୀ? ମୁଁ କିଛି ବୁଝିପାରୁନି।
ଆଇଲୋ ବୋଉଲୋ।
ସେ ଗିପିଟିରେ ମା ବୋଧେ ରାକ୍ଷାସୁଣୀ, ରାକ୍ଷାସୁଣୀ ଛୁଆ। ଏରା ଯାହାକୁ ତାକୁ ଇଏ କହିଛି ମୋର ଚିହ୍ନ ହେଲା, ଚିହ୍ନ କଣ? ଚୁମା ଦଉ ଦଉ ଚିହ୍ନ ହେଇଗଲା।
ଏଇଟା ମିଛ କଥା।
ମିଛ କଥା। ସଂକ୍ରାନ୍ତିରେ ମୁଁ ମିଛ କହିବିନି। ବୋଉ ବୋଉ ଅନା, କ୍ଷୀର କହିବି ନା ବୋଉ ବୋଉ ଅନା। ଏ ଦେଖ, ତାକୁ କାମୁଡ଼ିଲୁନୁ। ଦେଖ, ସେ ଚିହ୍ନ କଲା, ତୁ ତା ଚିହ୍ନ କରିଦେଲୁ। ଡ୍ୟୁଟି ଯିବ ସେ, ଡ୍ୟୁଟି ଯିବ, ତାର କେ ଦେଖିଦବ। ଇଏ ଆଇଲା କାମ ଲୋ, କଣ ହେଇଛି? ଆଲା, ଏମିତି ତମ ପ୍ରେମ କରୁଛ, ରାବିଡିଆ ପ୍ରେମ।
ଇଲୋ
ମୁଁ ସଂକ୍ରାନ୍ତି କେବେ ମିଛ କଥା କହିବିନି ଛୁଆ। ହଁ, କଣ କିଏ କହ ଦର୍ଶକ ବନ୍ଧୁ।
ଚାଲେ ଯିବା ଆଣିବାକୁ।
କାଇଁ ଚାଲେ ଯିବା?
ତୁ ଚାଲି ଯିବା, ଆଉ ବେଚି ଦେଇଛ।
କାଲି ଠାରୁ ଆଣିଥାନ୍ତେ, କାଲି ଠାରୁ ଆଣିବା କଥା ନା, ଯାହାର ପଣା ହବା ଆଣିଥାନ୍ତେ ହେଲା।
କାଲି ବା ଆଇଡି ମାର୍କେଟରେ ଯାଇଥିଲି।
ଉପରେ ଜଣା ବୟସ ମତେ ଆଜ୍ଞା, ମୁଁ ଜନ୍ମ କରିଛି
ବେଲ ନାହିଁ।
ଆଇଡି ମାର୍କେଟ ବେଲ ନାହିଁ।
ସତ।
ବେଲ ଥିଲା।
କଣ, ମୁଁ ବା ଏଥର ସନ୍ଧ୍ୟାବେଳେ କଦଳୀ ନେଇଥିଲି, ବେଲକୁ ବେଲ ଗଦା ହେଇଥିଲା।
ତତେ
କାହାର ମନେ ରହୁଛି? ସିଏ ତ କଟକକୁ, ଇଏ ତ ଗିପିଟିଆ, ମନେ କାହାର ରହୁଛି? ଗପରେ ତ ପୁରା ପ୍ରବୀଣ ଏମାନେ, ଆଉ ମନେ ତ ରହୁନି, ଆଣିବେନି। ସକାଳୁ ମତେ ବୋଉ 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 ହଉଛନ୍ତି, ଖୋସାମତ କରି ଭୁଲ ମାଗିକିରି ଏ ଯା ପଣା ହବ ଆମର। ଆଉ ଭୁଲ ମଗା ବଂଶ ଏମାନେ।
ସେତିକି ତ କରୁଛୁ, ଭୁଲ କରି ଭୁଲ ମାଗୁଛୁ।
ହଁ, ମାଗି ମାନେ ଭୁଲ କରୁଛ, ମା ବାହାର ଭୁଲ ମାନେ ଆଗ କାହିଁକି ବାହାର ଘରେ ଭୁଲ ମାଗୁଛ ନା ଚୋରି କରୁଛ? ପୁଣି ଛେନା ଦେଇ ଯାଉଥିଲା, ରାତି 1ଟାରେ ବାହାରିଥିଲା, ମୁଁ ଛେନା ଟିକେ ଗିପିଟିକି ଦେଇକିରି ଆସିଲି। ଏମିତି ସେ ଛେନା ଖାଇଲା ନା ସିଏ? ମୁଁ ମୋ ପାଇଁ ଛେନା ଆସିଥିଲା, ବାପା ପାଇଁ ମୋ ପାଇଁ ଟିକେ ଛେନା ହେଇଥିଲା। ମୁଁ କହିଲି ଏତେ ରାତିରେ କିଏ ଛେନା ଗରିଷ୍ଠ ଜିନିଷ ହବନି ନା, ତାହେଲେ ଟିଫିନରେ ଭର୍ତ୍ତି କରନା, ମୁଁ ନେଇ ତାକୁ ଟିକେ ଦେଇ ଆସିବି। ଆଉ ମାଡ଼ ଖାଇବେନି ଏମାନେ? ଦିନ ରାତି 1ଟାରେ ଯାଇକି ମାଡ଼ ଖାଇବେନି? ମାଡୁଆ ବଂଶ ଏମାନେ। କହିଲା ହେଲେ ଯାଉନ ଆଣିବା, କାଇଁ I I ହଉଛି ବସିକିରି, କାଇଁ ସେଟା ପୁରେଉଛୁ? ଚାଲ।
ବେଲ କେତେଟା ଆସିବ?
ଇଏ ଯିବେ, ଏଇସା ଯିବେ, ଆପଣମାନେ ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ଏଇସା ଯିବେ, ବେଲ କେତୁଟା? କେଇଟା ଗୋଟାଏ ଦେବଲେ ପଣା କାହାକୁ ଦବ କି?
ବେଲ ଦିଟା ଆଣିବା। ଆଉ ଯାହା ଦବାନି।
ଛତୁଆ ପଡିବ ଟି ବେଲେରେ।
ନା, ମୁଁ ନାଇଁ, ଛତୁଆ ପକେଇବା।
ନାଇଁ ମ, ନା ଗହମ।
ଛତୁଆ ପକେଇବା।
ଛତୁଆ ପଡେ।
ହଁ, ଛତୁଆ ପଡ଼ିଲେ ବହଳିଆ ହବ।
ବେଲ, ଛତୁଆ, ଛେନା, କ୍ଷୀର, ଦହି, ଗୁଡ, ଅଦା, ଗୋଲମରିଚ।
ମୁଁ ସେଥିପାଇଁ ଦେଖେ, ମୁଁ କାଲି ମୁଁ ସେଥିପାଇଁ ହେଲା ମୁଁ ସେଥିପାଇଁ କିଣି ଦେଇଛି କାଲି ଛତୁଆ।
ହେଲା। ଆଉ କଣ ପଣା ସହିତ କଣ ପଡେ? ଅଟା, ଅଟା ପଡେ ତମ ଗାଁରେ? ତମ ଗାଁରେ ପୁରା ନଈ ଦେଇଥିଲା ଛତୁଆ ଚୁରିକି ସବୁ ପ୍ରକାର ବିରି ଫିରି, ଏ ଯୋଉ ବିରି ମୁଗ ସବୁ ପ୍ରକାର ଛତୁଆ ହେଇକିରି, ଗହମ, ଯୋଉ ଆଉ କଣ?
କଣ କହୁଛ?
ଆଉ ସବୁଥିରୁ ଗୋଟାଟା ପଡିବା 10 10
ଆଉ?
ବିରି ମୁଗ ଗୋଟା ନୁହଁ ବା, ଗୁଣ୍ଡ।
ପ୍ରକାର ଛତୁଆ।
ଗୁଣ୍ଡ।
ବାପା।
ଗୁଣ୍ଡ।
ବାପା, ଗୁଣ୍ଡ।
ଛତୁଆ ଆଇନ ମୁଁ କରେନି, ତମେ ନେଇକିରି ତାଙ୍କ ଘର, ତମର ସେଇ ଆ ଘର ବଇଁଶୀ ଘରେ ନେଇକିରି ଭାଙ୍ଗିକିରି କଳାରେ ଆଣନି ଛତୁଆ? ଅୟୋ ନାଇଁ ମ, କଣ ବା ତମର କିଛି ମନେ ରହୁନି, ଭୁଲା ବସ।
ହଉ, ଏ ଶୁଣ, ଏବେ କଣ ଅଛି କହିଲେ, ବେଲ ଆଉ କଣ?
ବେଲ, ନଡିଆ, ଛେନା, କ୍ଷୀର, ଦହି।
ଛେନା ଆଉ ମିଳିବନି।
ମିଳିବନି କାହିଁକି?
ହଉ।
ଚାଲ, ମୁଁ ଜାଗା ଦେଖି।
ଦହି, ଗୁଡ, ଗୋଲମରିଚ, ଅଦା।
ଗୁଡ ନା ଚିନିରେ କରିଦବା।
ଚିନି ଆଣୁନ।
ଚିନି ପକେଇଦବା।
ନାଇଁ।
କରିବ ଆଉ ଠାକୁରଙ୍କ ବାଟେ ଭୋଗ। ମୋର ତ ସକାଳୁ ମନ୍ଦିର ଯାଇକି ମୋର ମୁଁ ଆସି ସାରିଲାଣି, ଶୋଇଥିଲେ କୋରାକୁ ଟେକିକିରି।
ନାଇଁ, ତାପରେ ଇଏ କରିବା ତ, ପଣା ସଂକ୍ରାନ୍ତିରେ ଭୋଗ ହୁଏ ବା ଭଗବାନଙ୍କ ପାଖରେ।
ଶୋଇ ଶୋଇ ଉଠୁଛନ୍ତି ବର୍ତ୍ତମାନ। ତୁ କରିବୁ ନା ଆଉ ତୁ କଥା ମାରି କରିବୁ ନା? ମୋର ମୋ ଠାକୁର ପୂଜା କରିସାରିଲାଣି, ମନ୍ଦିର ଆସି ସାରିଲାଣି, ମୋର ମୁଁ ବଇଛି ସଇନି ଚିକଣ ହେଇକିରି।
ହଉ। ଚାଲ।
କଣ ମନେ ରହିଲା, କଣ ଆସିବ?
ହଁ ମ, ବେଲ, କ୍ଷୀର, ଦହି, ଛେନା, ଗୁଡ।
ଏଗୁରା ମନେ ରହୁନି, ଖାଲି କଟକ ଗିପିଟି କଥା ମନେ ଇଚ୍ଛା କହୁନ। ଗପି ଗପି ଯାଇ ଏଇ ଛୁଆ ବାହାରେ, ହାଲୋ, ମତେ ସେଠି ଫୋନ କରେ ବଜାରରୁ, ହାଲୋ, ଆଉ କଣ ନେବି ବୋଉ, ଆଉ କଣ ନେବି? ଆଉ ମନେ ରହିଲାନି।
ନାଇଁ। ମୁଁ ଆଉ କିନ୍ତୁ ବୁଲା ତମ ସୋରିଷ କହିଲେ ମୁଁ ଫୁଟଣ ଆଣେ, ମୋର ମନେ।
ଆଉ କେଇଟା ଜିନିଷ? ମତେ ଆକୁ ଯଦି ମୁଁ କହିବି ଅମୁକ ନା, ମୋଟେ ମନେ ରହିବନି, ତମେ ମେସେଜ କରିଦେବ। ମେସେଜ ପ୍ରବୀଣ ଇଏ। ମୁଁ କହିଲି ମେସେଜ କରିଦେବ, ଭୁଲ ବାଲା ମୁଁ ଆଡୁ ଡାଲି ଫାଲି ଲେଖିକି ଦିଏ ମୋବାଇଲରେ, ମେସେଜ ନେଇକି ଦେ। ମତେ କହିବେ ଏଇଟା କଣ ଲେଖିଛ? କେଇଥର ତମକୁ କହିଲେ କମା ଦବ, ତଳେ ଯୋଉ ବିନ୍ଦୁ ଅଛି ଦବ, ତାପରେ ଗୋଟା ହାଟା ମତେ ତ ଆସେନି।
ଆଉ ବୋଉ କେ ଲେଖି ବୋଉ କେ ଲେଖି ଜାଣିଛୁ?
ପୁରା ଗୋଟେ।
ଗୋଟେ ସେଣ୍ଟେନ୍ସ ହେଲା, ଯୋଉ ଚାଉଳ, ଡାଲି, ମୁଗ, ବିରି, କୋଳଥ, ଇଏ ମାନେ ଆଉ ଡଟ୍ ଫଟ୍ କିଛି ମଝିରେ ନାହିଁ।
ଶୁଣନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ତ ସମସ୍ତଙ୍କୁ କହୁଛି ମୋର ଖୋଲା ମେଲା ଲୋକ, ମୁଁ କମ ପାଠ ପଢିଛି, ଅଷ୍ଟମ କ୍ଲାସ ଯାଏଁ ପଢିଛି, ମାଟ୍ରିକ ବି ଯାଇପାରିଲି ନାହିଁ। ମାନେ ସେତେବେଳେ ଆମର ଏତେ ଅଭାବ ଥିଲା। ଆଉ ଦର୍ଶକ ବନ୍ଧୁ, ସେଟା ମୋ ଷ୍ଟୋରି ବି କହିଛି ଆପଣମାନଙ୍କୁ, ମତେ ମୁଁ ପାଠ ପଢିନି। ଆଉ ମତେ ଏସବୁ କମେଣ୍ଟ ମାରି ବିନ୍ଦୁ, ବିସର୍ଗ ଚିହ୍ନ, ରେଫ ଚିହ୍ନ, ଆଉ ମତେ କୋଉଠୁ ଆସିବ?
ଶିଖିବ ନା।
କାଇଁ ଶିଖିବି ବା? ମୁଁ କଣ ଆଗକୁ ପାଠ ପଢିବି, ଯିବି ମାଇନର ସ୍କୁଲକୁ ପ୍ରଥମ ଶ୍ରେଣୀ ପରେ ଅ ଆ ଯିବି ଏଇସା ଯୋଉ ବାଇଆଣୀ ଝିଅ ସାଙ୍ଗରେ ପାଠ ପଢିବାକୁ ପ୍ରଥମ କ୍ଲାସ।
ନାଇଁ, ଗୋଟେ ଦିନ ଆମର ତମର ମାନେ ଛୋଟବେଳର ଜୀବନର ଜିନିଷଟା ସେଇଟା ଆଉଥରେ ଦର୍ଶକ ଆଉଥରେ ଦର୍ଶକ
ନାଇଁ, କାଳକ ଅଛି ଫାଳକ। ପୁଣି ହାତ ହଲେଇଲୁ। ତମର ଛୋଟ ବେଳର ଜିନିଷ ଆ ମାନେ କଣ, ମତେ ଟିକେ ବୁଝିବ ଦର୍ଶକ ସବୁବେଳେ ଯୋଉ ଏମିତି ଏମିତି ସେ କହୁଛି, ତମର ଛୋଟ ବେଳର ଜିନିଷଟା।
ଦର୍ଶକ ମାନେ ଏଟା ମୋ ଷ୍ଟାଇଲଟା।
ସେମିତି ଭଲ ନୁହଁ ପରା।
କଥା ହୁଏ ନା ଏମିତି।
ନାଇଁ, ଆପଣ ମାନଙ୍କର ଏମିତି କଥା, ଆପଣ ମାନେ ବୁଝନ୍ତୁ। ହଁ, ଆଉ ତମର ଗୋଟା ପିଲାଦିନ, ଏଇଟା କଣ ପିଲାଦିନ? ଆ ମାନେ କଣ ଏଇଟା?
ନାଇଁ, ସେଇଟା ଦର୍ଶକ ମାନେ ଟିକେ ଦେଖିବେ।
ତମର
ପିଲାବେଳେ କଣ କଣ ହେଇଥିଲା, କଣ ନାହିଁ, ସେ ସବୁ ଟିକେ ଦର୍ଶକ ମୋ ପିଲାଦିନ ମନେ ନାହିଁ।
ତୋ ପିଲାଦିନ କଥା କହୁନୁ। ଆଁ?
ମନେ ନାହିଁ।
ଚଣ୍ଡିଖୋଲ କଲେଜରେ ମେସ୍ ମ୍ୟାନେଜର ଥିଲୁ।
ଚଣ୍ଡିଖୋଲ କଲେଜରେ ପଢୁଥିଲା କି?
ହଁ।
କଣ ବାବା ଭୈରବାନନ୍ଦ ମହାବିନାୟକ କଲେଜ, ହଁ।
ଚଣ୍ଡିଖୋଲ ମହାବିନାୟକ କଲେଜରେ ମେସ୍ ମ୍ୟାନେଜର। ତା ଦେହରେ ତିନିଟା ଟୋକି ଫସେଇଥିଲା ସେତେବେଳେ ମତେ ପଚାରୁଛନ୍ତି କହୁଛି।
ଇଲୋ ବୋପା, ଇଏ ସଂକ୍ରାନ୍ତିରେ
ଯାହାକୁ ଭଲ ପାଇଥିବ ତାକୁ ଚାରି ପିସ୍ ଦବ ଚିକେନ, ଆଉ ଯିଏ ଅଦର ଲୋକ ଯାଉ ନାଚେ ତାକୁ ଦି ପିସ୍ ଦି ଖଣ୍ଡ ଆଳୁ ହେଲା। ଏ ମେସ୍ ମ୍ୟାନେଜର ମୋର ଗାମୁଛା ବନ୍ଧା ହେଇକି ପଛପଟ। ମୁଁ କହିଲି, ତୁ କଣ କରୁଛୁ? ନା, ମୁଁ ବର୍ତ୍ତମାନ ମେସ୍ ମ୍ୟାନେଜର ଟିଫିନ ବନାଉଛି। ମୁଁ ଥରେ ଯାଇ ଦିଥର ଯାଇଛି, ହଷ୍ଟେଲକୁ ଯାଇଛି।
ମୁଁ ଜମା ଯାଇନି।
ଇଲୋ ବୋଉ।
ତୁ ଛୁଆଟା, ତୁ କାଇଁ ଯାଇଥାନ୍ତୁ ସେଠି? ଇଏ କହୁଛୁ ସବୁଆଡେ ଏ ସେ ବୁଲୁନୁ ତୁ, ତୋ ବେଳା
ଯାହା ହଉ, ଦର୍ଶକ ବନ୍ଧୁ ଆଜି ଜାଣିଦେଲେ ମୋର ମାନେ କୋଉଠି ଚଣ୍ଡିଖୋଲ କଲେଜରେ ପାଠ ପଢିଥିଲେ ଜାଣିଦେଲେ ଆଉ।
13ଟା 14ଟା ମଲା।
ହଉ। ଚାଲ ଯିବା, ଆମର ଯିବା।
13 14 ହିସାବ କଲେ ଦୁନିଆ ବାହାରିବ।
ହେ, ଚାଲ ମ ବସି ସଂକ୍ରାନ୍ତିରେ।
ତୁ ଜାଣିଛୁ, ତୁ ତ ତଳେ ତଳେ କେତେ ତଳେ, ତୋର ହିସାବ କଲେ 112ଟା ପଡିବ। ମୁଁ କହେନି, କାହାକୁ କିଛି କହେନି। ଯା ପହରୁଛ, କେତେ ପହର ତମେ।
ବୁଡି ବୁଡି ଉଠିକି ଆସିକି କୂଳରେ ଲାଗିବ ନା କଣ?
ହଁ, ପାଣି କୁଆ ପୁରା ଇଏ ପାଣି କୁଆ।
କିଏ ପାଣିବ ଇଏ?
ଇଏ ପାଣି କୁଆ, ତୁ କୁମ୍ଭୀର।
ହଉ। ବୋଉ, ମୁଁ ଯାଉଛି। ବାପା କଣ?
ହଁ।
ବାପା?
ବାପା ପାତି ମାଙ୍କଡ।
ଆଚ୍ଛା।
ଏମିତି ହସ ଆଉଛି ତମର। ଏଇ କଥାବାର୍ତ୍ତା କରିବ ଛୁଆ ସାରି, ଇଏ ବି ସେଇଆ ନା, ବଂଶଗତ ଦୋଷ ରହିବନି।
ହଁ, ଆଜି,
ବାପା ଯା ଛୁଆ ସେଇଆ।
ମତେ ଖାଲି ମଝିରେ ମଝିରେ ପଚାରୁଛନ୍ତି ଆଉ ବାପା ମାନେ ଠାରି ଦଉଛନ୍ତି।
ବାପା କହୁଛି ଖାଲି ଘରକୁ ନେଇ ଆସ।
ଏଁ?
ହଉ, ଯିବା ଯିବା।
ମୁଁ କାଇଁ ମୁଁ ଯିବା ଯିବା କହୁଛୁ, ମତେ ତ ପଛରେ ବସି ନେଇପାରେ, ମତେ ନେଇଥାଉ ବସେଇକିରି ମୁଁ।
ହାତ କଣ?
ଚାଲ, କାର ନେଇଯିବା।
ନାଇଁ, କାର ନେଇକି ବେଲ ପାଇଁ ଯିବେ ଏମାନେ, ଚିନ୍ତା କରନି। ମତେ ତ ପଛରେ ଯଦି ବସେଇକି ଟିକେ ନବ, ଗାଡ଼ିଟା କାହିଁ ଟାଣୁନୁ?
ବୋଉ, ପ୍ରେସର କମ ଥାଏ ବୋଲି ଗାଡି ଟାଣେନି।
ଗରମ ପାଣି ଟିକେ ପିଉନ, ମାନେ ଏମିତି କୋଉ ମାକୁ କିଏ କହେ? ପିଇନି, ମୁଁ ତ ଜାଣିପାରୁନି କଣ କହେ, ଗରମ ପାଣି କଣ ପିଇବି? ମୁଁ କହିଲି, ମୁଁ ଜାଣିପାରେ ଆର, ମୁଁ ତ ଇଏ ଯୋଉ କଥାବାର୍ତ୍ତା କରି ମୁଁ ଆ ଭିତରେ ପଶି ଜାଣିପାରେ। ମୁଁ ଓହ୍ଲେଇ ପଡେ, ମତେ କହିବେ ଆଉ ବସିବନି? ମୁଁ କହିଲି ନାଇଁ, ବସିବି କାହିଁ? ନା ଚାଲ ଚାଲ, ତମ ଗୋଡ ଠିକ ହେଇଛ, ଚାଲିଲେ ଚାଲ। 1 କିଲୋମିଟର ମୁଁ ଚାଲିବି।
ଖେଳେଇ ହେଇଯିବ ଗୋଡ।
ଖେଳେଇ ହେଇଯିବ, ଚିନ୍ତା କର, ସେ କହୁଛି ତା
ସିଏ ତ ସିଏ, ମୁଁ ଯେତେବେଳେ ମୁଁ ତ ଆଜି ପର୍ଯ୍ୟନ୍ତ ସିଏ ତାର ମୋର ଯେତେବେଳେ ଯାଏ ଗାଡି ମୁଁ ଚଲେଇବି।
ଆଉ ଇଏ ଗାଡି ନବା କଣ ଘର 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 କରିକିରି, ମାନେ ଏମିତି ଉଡେଇବ ଏଇଟା ତୁ ଚାରି ଆଖି କରି ଚଲେଇବୁ ଗାଡିଟାକୁ। ଇଏ ଘର ଘର କରି ଇୟର କଣ କାନ ଗୀତରେ ଗୀତରେ ଇଏ ପୁରା ଗାଡି ଚଲେଇବ।
ହଁ ବା, ବିଟ୍ ଅନୁସାରେ ଗାଡି ଚଲେଇବ।
ସେ ଗାଡିରେ ପୁଣି କିଛି ଅବସ୍ଥା ନାହିଁ ଆଉ।
ନାଇଁ, ଅଛି।
ମତେ ଫୋର୍ ହ୍ୱିଲର ଟିକେ ଶିଖେଇ ଦିଅ।
ତୁ ଗିପି ଟିକେ କହୁନୁ, ଶିଖାଇ ଦେବ। ପେ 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 ଶିଖେଇ ଦବ।
ଆସ ତ ବସିଲେ ତୁ ଗଲା ଆହୁରି।
ହଁ, ଭାରି ଭଲ ଦାନ୍ତ। ଯାଇଥିଲା ଯୋଉ ମେକଅପ୍ ହବ ଯାଇଥିଲା, ଯାଇନି ମେକଅପ୍ ଯୋଉ ସୁଟିଂ ଯାଇନଥିଲା?
କୋଉଠି କୋଉଠି କୋଉଠି?
କୋଉଠି ଯୋଉ ସୁଟିଂ ଯାଇଥିଲୁ ବା, ଯୋଉ ସୁଟିଂ ଯାଇଥିଲା। ସୁଟିଂ କଥା ତ କହିବି, ସୁଟିଂ ଗୋଟେ ଏପିସୋଡ ଯିବ ଆଜ୍ଞା, କଣ ଆମେ ପାଇଛୁ ସେ ଯାଇକିରି। ସୁଟିଂ ଯୋଉ ଯାଇଥିଲା, ଝିଅଟା ମାନସ ଭାଇ ମୁଁ ତମକୁ ବହୁତ ଲାଇକ୍ କରେ, ଇଏ ଗଲା, ସେ ମତେ ଭଲ ପାଇଗଲା।
ଆଉ କଣ ନା ଭଲ ପାଇଗଲା, ମୁଁ କାହିଁ କହିବି ମ? ସେ ଭାରି ଭଲ ପାଏ। ମୁଁ କହିଲି ଭାରି ଭଲ ପାଏ, ଏଇଟା କହିଲି। ମୁଁ କହିଲି ଯାହା ସେ ଭାରି ଭଲ ପାଆନ୍ତି, ଭଲ ପାଏ।
ଆଉ କଥା ତ ପ୍ରଥମ ଦେଖୁ ଦେଖୁ ଶୋଧିଥାନ୍ତା ନା କଣ?
ତମେ ସେ ବିଷୟରେ କିଛି କୁହନି। କାହିଁ କହିଲ?
ମାନସ you ଆର୍ କହିଥାନ୍ତା ନା?
ନା ନାଇଁ, କାହିଁ କହିଲ? କଟକରୁ ପ୍ରେସର ଆଉଛି ନା।
ହଁ, ଆକୁ କଣ କୋଉ କଥା କହିଲେ କଟକରୁ ଆପରେ କଣ ପ୍ରେସର ଆଉଛି? କାହିଁ ତମକୁ ସେ ଦେଲା, କାହିଁକି ତମକୁ ସେ ଭଲ ପାଉଛି, କାହିଁକି ତମକୁ ସେ ମାନସ ଭାଇ ଡାକୁଛି? ଆଲୋ କି କଥା ଇଏ, ମୂଳରୁ ନାହିଁ ଗମା ପୁନେରେ ମାଇ ମାଇ।
ଯିବା ନା ଯିବାନି?
ମାନେ ସେ କହୁଛନ୍ତି ମୋ ଆଡେ କିଛି କମି ଯାଉଛି ବୋଧେ ନା?
ଏଁ? ନାଇଁ, ଯିବା ନା ଯିବାନି?
କାହିଁ ଯିବେ?
କଥା ଆଉ
ଏଇଠି ଏ କଥାରେ ପଣା କରିଦିଅ ଦଶ ମାନଙ୍କୁ।
ନାଇଁ ମ, ପଣାଟା କରିବା, ଦର୍ଶକ ମାନଙ୍କୁ ଦେଖିବା, ପଣା ସଂକ୍ରାନ୍ତି ଆଜି।
ତୁ ଆଉ ଯିବୁ କାହିଁକି?
ଚାଲ।
ବେଲା ପେଲି।
ଚାଲ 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 ଚାଲ।
ଏଇଠି ଭାଇ।
ଚାଲ, ଆମର ହେଇଗଲା ପଣା ପାଇଁ ରେଡି।
ହେଇଗଲା, ପଇସାଟା ମୋର ଗଲା।
ହଁ, ସବୁବେଳେ ତ ଯାଏ ତୋର। ଏଇଟା ଦର୍ଶକ ବନ୍ଧୁ ଜାଣିଛନ୍ତି, ପୁଣି କହିବା କ'ଣ ଦରକାର? ଏଁ, ଖାଇବୁ, ପଣା ପିଇବୁ।
ଆରେ, ସୁଗାର ସୁଟ ଫୁଗାର ସୁଟ କଣ?
ସୁଗାର ସୁଟ ସବୁ ପଣାରେ ପଡ଼େନି ମ, ଯେତିକି ଅଛି ସେତିକି ଯଥେଷ୍ଟ। ଚାଲ।
ଏ ସେପେତା?
ସେପେତା ପଡ଼େନି ପଣାରେ କହିଲେ ତ ସବୁ ପଡ଼େ, ସବୁ ଜିନିଷ ପଡ଼େ। ତୁ ପକେଇ ପାରିବୁନି ଭାଇ। 56 ଭୋଗ ଯୋଉ ନୁହଁ, 56 ଭୋଗ ଲାଗିବ।
ତୁ ଜିନିଷ କିଣା କିଣି କରୁଥିଲୁ, ମୁଁ ମାଗଣା ଦି ଚାରି ଖଣ୍ଡ ଅଙ୍ଗୁର ଛିଣ୍ଡି ପାଟିରେ ପକେଇଲି।
ମୁଁ ଖାଇଛି ନା, ମୁଁ ବି ଖାଇଛି।
ଖାଇଛୁ?
ମୁଁ କିନ୍ତୁ ଜଣେଇବିନି ତୋତେ।
ଆଇଛି ଗୋଟେ ଲାଭ କରିବେନି।
ହଁ। ଚାଲ। ଖାଲି ରହିଲା କ୍ଷୀର, ଛେନା, ଦହି। ବୋଉ, ନିଅ।
ଆଣିବା କଥା, ରାତିରୁ ଆଣିବା କଥା।
ମୋର ଆଉ ରାତିରୁ କ'ଣ ତମେ କିଛି କହିବନି।
ତିନିଟା ବେଲ କାଇଁ ଆଣିଛ?
ତିନିଟା ବେଲ ରଖା ହବ, ବାପାଙ୍କର ରଖା ହବ। ସେ ତିନିଟା ବେଲ 50 ଟଙ୍କା।
ଏଇ ବେଲକୁ?
ହଁ।
ଆରେ, କିଏ ସେ ଦଉଛି 50 ଟଙ୍କା ତିନିଟା?
ଟିକେ ଆଠୁ ଏଡି ବଡ କହିଲା 70 ଟଙ୍କା।
70 ଟଙ୍କା।
ଏଡି ବଡ ହାତ ଦେଖେଇ। ଏ ବେଲ ଏଡି କହିଲା, ଟିକେ ଆଠି ଏଡି ବଡ ବେଲ, ଆଉ ତାପରେ ହେଲା ଏଡି ବଡ ବେଲ। କୋଉ ଭଳିଆ ଛୁଆ! ଆଣ ଚାମଚ, ଆଣ ଚାମଚ, ଆଣ ସବୁ ଫଳମୂଳ ଧୋଇକିରି ଆଣ। ଡେରି ହେଲାଣି, ଠାକୁର ରାଗିବେନି? ପାଚି
ନା ବା, ଲୋକ ଏବେ ନେଉଛନ୍ତି ତ।
ପାଚି ଯିବା।
ହଁ, ଦେ ଆଣ।
ହେଇଯାଉ ତ ନବା ବାଡିଆ ବାଡିଆ ଆଉ।
ଓହୋ, ପୋକ ନାହିଁ, ମୋ କଣ ଆଖି ନାହିଁ? ପୋକ ତ ଯା ଆଣ।
ଧଇଲ ଇଏ ଧ, ମୁଁ ସୁଦ୍ଧା ଫଟାଫଟ ଯାଇ କାମ କରେ।
ଚାମଚ ଆଣ, ଏଗୁଡ଼ା ସବୁ ଧୋଇକିରି ଆଣି ଦିଅ। ମାନେ ବେଲଟା ଚକଟା ସରିଗଲା, ଖାଲି ମଞ୍ଜି ବାହାରିଲା, ମାନେ ପୁରା ଇଏ ହେଇକିରି ରହିଲା, ମାନେ ଗୋଟା ମଞ୍ଜି ନାହିଁ, ପୁରା ମଞ୍ଜି କ୍ଲିନ୍ ହେଇ ରହିଲା।
କ୍ଲିନ୍ ହେଇକି ରହିଗଲା ପୁରା।
ତମେ ଇଂଲିଶରେ କହୁଛ, ମୁଁ ଓଡ଼ିଆ କହୁଛି, ମାନେ ଇଏ ହେଇ ରହିଲା।
ଏ ନଡ଼ିଆ କୁରା ଚାଲିଛି।
ନଡ଼ିଆ ପଡ଼ିବ, ଅଙ୍ଗୁର ପଡ଼ିବ, ଫଳ ପଡ଼ିବ, ଦହି ପଡ଼ିବ, ଛେନା ପଡ଼ିବ, ତାପରେ ଛତୁଆ ପଡ଼ିବ, କଦଳୀ ପଡ଼ିବ, ଚିନି ପଡ଼ିବ, ହେଇଗଲା ପଣା।
ମୋର ଅଙ୍ଗୁର, ବେଲ ବି।
ଆଉ କ'ଣ? ତାପରେ ଭୋଗ ଲାଗିବ ଆଉ।
ଏ ବୋଉ, ମୁଁ ମୋର କରୁଛି, କଟାକଟି ସବୁ କରୁଛି ନା କଣ କହୁଛ?
ତୁ ପିନ୍ଧି ପିନ୍ଧି ଭୋଗ କରିବୁ।
ନା, ମୁଁ କଟାକଟି କରିଦିଏ, ତାପରେ ପିନ୍ଧି ମତେ ଆସେନି ନା, ପିନ୍ଧେଇ ଦବ ମତେ।
ମୁଁ ଆଉ ପିନ୍ଧି ପାରିବିନି ତମକୁ, ହେଲା? ତମେ ପିନ୍ଧି ପିନ୍ଧି ଆଉ ପିନ୍ଧେଇ ଦେବି ତମକୁ ନା, ଆଉ ବୟସ ଅଛି। ଓ ଭଳିଆ ଛୁଆ ବାହା ସାହା ହେଇছে, ପିଲା ଛୁଆ ଗଡ଼ ଗଡ଼ କଲଣି, ଇଏ ବୁଢା ବୟସରେ ଖାଲି ମତେ କହୁଛି ପିନ୍ଧା, ଗୋଡ଼ ପିନ୍ଧେଇ ଦିଆ। ବର୍ତ୍ତମାନ ହେଇଗଲା ପଣା।
ଭାଙ୍ଗ ପଣା।
ନାଇଁ, ଭାଙ୍ଗ ମିଶିନି।
ଭାଙ୍ଗ ବୋଲେ ଆକୁ ସମ୍ଭାଳିବା ବୟସକୁ, ଏ ଭାଙ୍ଗୁଆ ବୟସ ଏମାନେ ହେଇଯିବେ। ବର୍ତ୍ତମାନ ପଣା ହେଇଗଲା ରେଡି।
ପଣା କହନ୍ତି କାଠୁଆ କାଠୁଆ ହେଇଯିବ।
ପାଣି ଟିକେ ମିଶିବ।
ଓହୋ।
ତେଣୁକରି ବର୍ତ୍ତମାନ ପଣାଟା ହେଲା, ଗୋଟେ ପାଣି ମିଶେଇ, ଯାହାକୁ ଦହରେ ପାଣି ମିଶେଇ ଦେବା। ଭୋଗ ଆଗ ହବ ନା, ଠାକୁର ଆଗ ଟିକେ କାଠୁଆ ଗୋଟା ପାଇଯାଆନ୍ତୁ। ଆଉ କଣ ପାଣି ମିଶେଇ ଠାକୁର ଖାଇବେ କି? ଆଗ ପ୍ରସାଦ ଲାଗିବ।
ଆମର ସଇଲା। ବାସନ ଗୋଟା ଲୋକ।
ତାପରେ ଭଗବାନ ଲାଗି ସାରିଲା ପରେ ତାପରେ ଯାଇ ସମେତେ ଯାଇକିରି ପେଟେ ନା ପିଇକିରି ଯେ ଯାହା କାମରେ ଯେ ଯାହା।
କଣ, ମୁଁ ବାସନ ଉଠେଇବା ଲୋକ?
ବର୍ତ୍ତମାନ ସେ ଯୋଡ଼ ପିନ୍ଧେ, ତାକୁ ମୁଁ ଯୋଡ଼ ପିନ୍ଧେଇବି। ଏମିତି କଣ ଛୁଆ ମୁଁ ଜନ୍ମ କରିଥିଲି?
ଯୋଡ଼ କାହିଁ ପିନ୍ଧିବ?
ଆଉ ପୂଜା କିଏ କରିବ? ମୁଁ ବା ସକାଳେ ପୂଜା କରିସାରିଲିଣି।
ତାର ପଇତା ନାହିଁ, କିଛି ନାହିଁ।
କଣ ପଇସା ନାହିଁ?
ବାବୁଣ।
କର୍ଣ୍ଣବିନ୍ଧା ହେଇଥିଲା 16 ବର୍ଷରେ, ଆଉ ପୁଣି କଣ?
ଆମେ ପୁରା ଖଣ୍ଡାୟତ, ଆମେ ସ୍ୱାଇଁ ଘର ଖଣ୍ଡାୟତ।
ତାକୁ କୁହ ଗୋଟେ ଅଣ୍ଟାରେ ଖଣ୍ଡା ଖଣ୍ଡା ମାରୁ ଗୋଟେ।
ବାହାଘର ହଉଛି କଣ୍ଟା ମାରି।
ଯା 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 ଯା, ପିନ୍ଧେଇ
ଯା ଯା ଯା, ପିନ୍ଧିକିଆ ପିନ୍ଧିକିଆ।
ପିନ୍ଧେଇ ଦିଅ ବୋଉ।
ଶୁଣ, କି ଛୁଆ ମୁଁ ଜନ୍ମ କଲି କେ ଜାଣି, ପଣା ଗୋଳେଇବି ତାଙ୍କୁ ଯେ ପିନ୍ଧେଇବି ଯୋଡ଼। ଏଇ ହଉଛି ମୋ ସଂସାର।
ହଉ ଉଠ, ଯା ଯୋଡ଼ ପିନ୍ଧି ଜଲ୍ଦି। ଚାଲ ଦେଖିବା ଯୋଡ଼ କେମିତି ପିନ୍ଧା ହଉଛି। ଯୋଡ଼ ପିନ୍ଧି ପାରିବୁ ଟି? ଆଉ ମୁଁ ପିନ୍ଧା ଦଉଛି, ଆସେ, ଏ ଆସେ, ମୁଁ ବଢିଆ ସେ ପିନ୍ଧେଇ ଦେବି। ପିନ୍ଧେଇ ଦେଇଥିବ ତୁ, ଗୋଟା ଷ୍ଟେପ୍ ପକେଇବୁ ସବୁ ଖୋଲି ଯାଇଥିବ।
ଆମର ସଇଲା ନା। ହରେ କୃଷ୍ଣ ହରେ ରାମ।
ହଉ, କଣ ପୁରା ରେଡି କରିସାରିଲେଣି ସବୁ?
ହଁ, ରେଡି ହେଲାଣି। ଆମେ ରେଡି କରୁ, ବ୍ରାହ୍ମଣ ଆସି ପୂଜା କରିବ।
ବ୍ରାହ୍ମଣ କାହାନ୍ତି? କଣ ଏପଟେ ତ ଝୁଆଁ ଫୁଆଁ ଲଗେଇଲେଣି।
ବୋଉ ବା, ଉପର ପିନ୍ଧିଦେଲି, ତଳ ପିନ୍ଧି ପାରୁନି।
ବାସ୍।
ତଳ ଖୋଲିଦେ।
ତଳ ଏମିତି ଗାମୁଛା ଭଳିଆ ପିନ୍ଧିଦେଲେ ହବ ତ?
ଡାକୁନୁ, ପିନ୍ଧେଇ ଦେବେ ତଳ ବାଲା।
ତଳ
କଟକ ବାଲା, କଟକ ବାଲା।
ଗୋଟ ବାଲା କିଏ କହିବ? କାଇଁ ଏମିତି ସଂକ୍ରାନ୍ତିରେ।
ଆଉ କିଛି ପାଇଲାନି।
ଭଦ୍ରକ ଆଉ ସଂକ୍ରାନ୍ତି ହଉଛ ମ।
ପେଣ୍ଟ ଖୋଲିବିନି?
ପେଣ୍ଟ ଉପରେ ପିନ୍ଧେ।
ଉପରେ ପିନ୍ଧା ହବ?
ହଁ, ଆଇଁଷ ଖାଇନି।
ହଁ।
ଚଢି ପିନ୍ଧୁଛୁ, ପ୍ୟାଣ୍ଟ ଖୋଲ।
ଖୋଲ ପ୍ୟାଣ୍ଟ।
ହେ, କ୍ୟାମେରା ବାଲା
ବୁଢା ହେଲେଣି, ଆକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବି, ମୋଡ଼ି ଦେବି, ଘଷି ଦେବି, ଶୁଆଇବି, ଇଏ ଯିବେ ପ୍ରେମ କରିବେ। ହେଲା ତାର କୁଢୁ କେମିତି ପାଉନି ମୋର। ଗଦା ହେଲାଣି।
ଗଦା।
ଯୋଡ଼ ତ
ହଁ, ମୋ ପାଇଁ ଯୋଡ଼ଟା ଛୋଟ ଆଣିବା କଥା। ତମେ ଜାଣିଛ ମୁଁ ଛୋଟ ମଣିଷଟେ, ତମେ ଆଣିଛ ଏଡେ ଲମ୍ବା ମଣିଷ ପାଇଁ ଯୋଡ଼ ଆଣିଛ।
କେମିତି କଣ ପିନ୍ଧିବ?
ବାପା ବଢିଆ ପିନ୍ଧେଇଥାନ୍ତେ ବୋଉ, ବାପା ବଢିଆ ପିନ୍ଧେଇଥାନ୍ତେ।
ବାପା ପିନ୍ଧେଇବେ ଏକା, ମତେ ଖୋଲିଦେବେ ପୁଣି।
ବାପା, ଏ ଯୋଡ଼ ଟିକେ ପିନ୍ଧେଇ ଦିଅ।
ବାପା 10 ଥର ନଙ୍ଗଳା କରି 10 ଥର
ହଁ। ଏଇଆ ବୋଉ, ଇଏ କଣ ପେଟରେ ପିନ୍ଧେଇଲଣି ତମେ?
ଆଉ କଣ କହୁଥିଲି?
ତୁ ନନା ହେଲଣୁ ଆଉ।
ଯେତିକି ସବୁ ପ୍ୟାଣ୍ଟ ଆଜିକାଲି ମିଳୁଛି ପିନ୍ଧେ, ସବୁ ଗାଣ୍ଡି ଅଧାରେ।
ହଁ।
ଆଲୋ ପିନ୍ଧ କାହିଁକି ପ୍ୟାଣ୍ଟ?
ପେଟରେ କଣ ପିନ୍ଧେଇଲ? ଇଏ ପେଟରେ କଣ ପିନ୍ଧା ହଉଛି?
ଆଉ କଣ ତୁ କୋଉଠି ପିନ୍ଧିବୁ? ଆଉ ଆଣ୍ଠୁ ତଳେ ପିନ୍ଧିବୁ ନା କଣ?
ଆଣ୍ଠୁ ତଳେ କୋଉଠି ପିନ୍ଧା ହୁଏ?
ତା ପାଇଁ ଗୋଟେ ବରାଦ ବାହାଘର ହବନି, ବରାଦ କରି ତା ମାପ ନେଇଯିବ, ମାପ ଆଣିକି ତା ପିନ୍ଧେଇବ।
ହଁ, ମୁଁ ଏତେ ହାଇଟ୍ ଛୋଟ।
ଜାଣିବା।
ସେ ତମେ ଯେହେତୁ କହୁଛ ମୁଁ ବାମନ।
ତେଣୁ ମୁଁ ସେଠି ଗୁରେଇ ଗାରେଇକି ଦିଏ।
ଏଇ ତାଙ୍କୁ ବି ଆସୁନି।
ଯୋଉ ଉଠିଲ ଆସିବ କଣ? ତୁ ଗୋଟେ ଆସିକି ବୁଢା ହେଲୁ, ତତେ ପିନ୍ଧେ ମୁଁ ଧରଛି, ନେଇ ଚାଲ ଚାଲ, ପୂଜା କରିବୁ ଚାଲ।
କଣ ଧରି ଧରିକା ଯିବ?
ଆଜ୍ଞା, ସେ ପେଟରେ ପିନ୍ଧେ, ଛାତିରେ ପିନ୍ଧେ ତ ନହେଲେ ବାପା ଦେଖିଲ ପେଟରେ ପିନ୍ଧା ହେଇଛି।
ଠିକ ଅଛି, ଚାଲ।
କଣ ପେଟରେ ଏମିତି ପିନ୍ଧା ହେଇଛି? ହଉ, ଠିକ ଅଛି।
ଚାଲ ମୋ ପୁରୀ ପଣ୍ଡା ଚାଲ।
ଆଁ?
ଆଲୋ କଣ ଆଗକୁ ପୁଣି କଣ ଖୋଲି ପଡିଲା ନା କୋଉଠି ଏଥର?
ଓଏ ଆଗରେ ହେଇବା, ଇଏ କଣ ବା?
ଦେଖା ମୋ।
ବାପା ଯୋଡ଼ ପିନ୍ଧାନ୍ତି କିନ୍ତୁ ନମ୍ବର ୱାନ୍। ଏଇଟା ଏଇନି ଖୋସା ହବ, ଏଇନି ଏମିତି ଏମିତି ଏମିତି।
ତୁ କଣ ପୁରୀ ପଣ୍ଡା?
ଖୋସା ହେଲା।
ଦେଖିଲ, ଇଏ କଣ ପୁରୀ ପଣ୍ଡା?
ନା, ଠିକ ଅଛି।
ଆଁ?
ଆରେ ଆସ ଆସ ଆସ, ପୂଜା କର।
ଗୁଲଗାଲିଆ ବ୍ରାହ୍ମଣଟା ଆଉ।
କହିଲା ଗୁଲଗାଲିଆ ବ୍ରାହ୍ମଣ।
ଗୁଲୁଗାଲିଆ ବାମୁଣ ନା ରାଣ୍ଡୁଆ ବାମୁଣ?
ଛାତିରେ ପିନ୍ଧେଇ ଦେଇଛନ୍ତି ବୋଉ।
ହଉ ଦେ, ପୂଜା କର, ଚେକା ପକେଇ ବସ।
ଯିଏ ଏତେ ବାରୁଛି ସେ ତା ନିଜେ ପିନ୍ଧିବା କଥା।
ପଣାରେ ଗୋଟେ ଚାମଚ ପକେଇଲନି।
ହାତରେ ଦିଅ, ଠାକୁର ଚାମଚରେ ଖାଇବା ମନା କରିଛନ୍ତି।
ବୋଉ ବସିକି ପୂଜା କରିବ ନା ନହିକିରି?
ଠିଆ ଠିଆ, ଯେମିତି ସୁବିଧା ହଉଛି ପୂଜା କରୁନୁ, ବସୁନୁ ତୁ, ନହିକିରି ପୂଜା କରୁନୁ। ହଁ, ବସିବୁ, ଧାକୁଲା ଫିଗର ପାଇଛୁ, ବସିପାରିବୁ?
ସେ ନହିକିରି ପୂଜା କରିବି ରେ ତମ।
ଦେହ
ନା, ଆଣ୍ଠେଇ ନହେଲେ ଆଣ୍ଠେଇ ପୂଜା।
ଆଣ୍ଠେଇବି?
ହଁ।
ପେଟେ ଏ ଶୋଇ ପଡୁନୁ, ଶୋଇ ପଡ।
ନାଇଁ ଯେ।
ଶୋଇ ପଡ।
ହଉ ବୋଉ, ପ୍ରଥମେ ଆକୁ ଦେଇଦେବି ତ ପଣା।
ହୁଁ? ଠାକୁରଙ୍କୁ ଧୂପ ଦୀପ ବୁଲା।
କାହାକୁ ଦବୁ ପଣା?
ଓଃ, ପେଟରେ ପିନ୍ଧା।
ପାଣି ଛିଞ୍ଚି।
ପାଣି ଟିକେ ଛିଞ୍ଚ।
ବୁଝିପାରୁନି।
ମୁଁ ଆଉ କଣ ତ ଇଂଲିଶରେ କୁହାହବ?
ପାଣି ଠାକୁରଙ୍କୁ ଛିଞ୍ଚ, ଆକୁ ଛିଞ୍ଚ। କଣ କହୁଛ ନା ଖାଲି ମୁଁ ଇଏ?
କଣ ଓଁ? ମତେ ଖାଲି ଓଁ ଶୁଭିଲା, ଆଉ କିଛି ଶୁଭିଲାନି।
ଓଁ କଟକ ହଉଥିବ।
ଆଁ? କଣ କହିଲା ସ୍ୱାମୀ? କଣ କହିଲା?
ତାପରେ ବୋଉ?
ଧୂପ ବୁଲା, ଦୀପ ବୁଲା, ଘଣ୍ଟି ବୁଲା, ଘଣ୍ଟି ଧରୁନୁ।
ଘଣ୍ଟି ଧର।
ଠାକୁର ଆଜି ଦିଥର ପୂଜା ହେଲା ନା?
ଘିଅ ଢାଳି ହେଲା। ଠାକୁର ପୂଜା କରୁଛି। ହେଲା, ଠାକୁର ପୂଜା କରୁଛି ଦିଥର ପୂଜା, ଆଙ୍କର ଭକତି ଅଛି ଆଗ।
ଏ ଭଗବାନ ଆଜି ଦିଥର ପୂଜା ହେଲା ନା?
ଝୁଣା।
ସେ ଭଗବାନ କହୁଥିବେ ସବୁବେଳେ ସଂକ୍ରାନ୍ତିଟା ହୁଅନ୍ତା।
ଏ କାଇଁ ଗପୁଛୁ ମ? ଏ ପ୍ରଭୁ। କଣ ସାତୁରା ପାଖେ ହୁଳୁହୁଳି ପା ତା କାନରେ ପଶି ଯାଉ ତାଙ୍କର।
ବାପା ପୁରା ଚିଡି ଗଲେଣି ହୁଳୁହୁଳି ଶୁଣିକି।
ଯୋଉ ତାପରେ ବୋଉ କଣ କରିବି କହିଲ?
ଭୋଗ ଫୁଲ ନିଅ, ଫୁଲ ଧରିକି ଭୋଗ ପାଣି ଛିଞ୍ଚ, ଘଣ୍ଟି ଧର।
ଫୁଲ କଳସ ନେ।
ପୂଜା ବି ଆସିନି, ଫୁଟାଣିଆ ବଂଶ। ବୁଲା, ଯୋଉ ଫୁଲ ପାଣି ନେଇକି ବୁଲା, ଥାଳି ବୁଲା ଆଉ ଭୋଗ ବୁଲା। ପ୍ରଭୁ ପ୍ରଭୁ ଡାକେ, କ୍ଷମା କର, ଭୁଲ କରୁଛୁ ଯାହା କ୍ଷମା କର ପ୍ରଭୁ, ଆମେ ଜାଣିନୁ, ମୂର୍ଖ ଲୋକ।
ସେଇଠୁ?
ହଁ, ଫୁଲ ଟିକେ ତାଟିଆରେ ଦେ। ସେଠି ଭୋଗ ଟିକେ ପକା। ଦେଖୁନ ସେ କଣ।
ଭୋଗରେ ଫୁଲ ପକେଇଥାନ୍ତୁ ବା।
ଭୋଗରେ ଫୁଲ ପକେଇଥାନ୍ତି।
ଦେଖ, ହଁ ବାସ୍, ହଁ ଭୋଗ ଟିକେ ନେ, ଠାକୁରଙ୍କୁ ଦେ। ହଁ, ସେତିକି ସେତିକି ସେତିକି।
ନାଇଁ, ମୁଁ ଟିକେ ଖାଆନ୍ତୁ ଇଏ।
କିଏ?
ଏଇ ଯୋଉ କଣ ଏଇଟା?
ଆଉ କୁଣ୍ଡଟା ଧୋଇ ଦଉନୁ, ଖାଇଲେନି, ଏକା କଥା ନୁହଁ। ହଁ ଦେ, ପାଣି ବୁଲେ, ପୁଣି ପାଣି ଟିକେ ଦେ ସେ ଥାଳିରେ ପାଣି। ଫୁଲ ଧ, ଫୁଲ ଧ, ଖାଲି ଧରନ୍ତୁନି। ଆଉ ତ ମୂର୍ଖ ବଂଶ।
ହେଲା।
ହଁ।
ହେଲା।
ହଁ, ଟିକେ ପାଣି ଦେ, ଥାଳିରେ ପାଣି ଦେ, ତାଳି ମାର, ତିନିଟା ତାଳି। ପାଣି ଦେ।
ତିନିଟା ହେଲାଣି।
ହଁ, ତିନିଟା ହେଇଛି।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଓ, ଜୟ ଶ୍ରୀରାମ, ପ୍ରଭୁ ହନୁମାନ ଗୋସାଇଁ, କ୍ଷମା କର, କିଛି ଜାଣିପାରୁନି। ଆଉ ସବୁଥିରେ ପିଜି କରୁଛି, ଠାକୁର ପୂଜା କରିପାରୁନି। ଦେଖ କେମିତି କ'ଣ ହଉଛି। ତ ଯାହା ଦୋଷ ହେଇଥିବ ମୋ ପିଲାମାନଙ୍କୁ କ୍ଷମା କରେ। ଏମିତି ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ। ପଣା ସଂକ୍ରାନ୍ତିରେ ଆପଣମାନେ ଏମିତି ଖୁସିରେ ଥାଆନ୍ତୁ। ହେ ପ୍ରଭୁ, ହସୁଥାନ୍ତୁ। ଆମ ପରିବାର ଆଶୀର୍ବାଦ ଦଉଛନ୍ତି ପ୍ରଭୁ।
ଆଣ୍ଠଉନୁ ତୁ ମାନେ ସେଇ।
ଆମ ପରିବାରକୁ ଆଶୀର୍ବାଦ ଦିଅନ୍ତୁ।
ପେଟରେ ବାନ୍ଧି ଦେଇଛନ୍ତି, ମୁଁ ଆଣ୍ଠି ବି ପଡିଯିବି।
ୟୁଟ୍ୟୁବର ପରିବାର ଯେତେ ସଦସ୍ୟ ମାନେ ଅଛନ୍ତି, ତାଙ୍କୁ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାକୁ ଧରି ଉଠା, ସେ ଉଠି ପାରିବନି।
କାହିଁକି ଉଠି ପାରିବିନି? ଏଇଟା ଧରି ଉଠେଇବି ତ?
ହଁ, ଦିଆ ତ ଟେକ ଠାକୁରଙ୍କୁ। ମତେ କାହିଁ ଟେକୁଛ ବା? ସେ ମତେ ଦେଖଉଛି। ଏ ପୁରୀ ପଣ୍ଡା ହେଲାଣି, ମାନେ ମୋଟା ବୋଲିକିରି ମୋଟା।
ହେଲା।
ହଁ, ହେଲା। ଭଗବାନ ଭକ୍ତିରେ ତ ଠାକୁର ନମସ୍କାର କରୁନୁ, ହେଲା କଣ?
ନମସ୍କାର କଲି ବା।
ଭୋଗ ଥୁଅ, ନମସ୍କାର କର। କାନାକ ମୋଡ଼ିବ, କାନ ମୋଡ଼ିବ ତିନି ଥର। କଣ ବା ଠାକୁର ପୂଜା କର?
ହସୁଛି।
ତୁ ତିନି ଥର ମୋଡ଼ି ହଉନୁ।
ହସୁଛି କାହିଁକି?
କଣ ତମ ଗେଲ ନାଉଛୁ ଠାକୁର ପୂଜା କଲା ବେଳେ? ହେ ପ୍ରଭୁ ଭଗବାନ, ନମସ୍କାର। କଣ ମୁଁ ହସୁଛୁ? ମତେ କ୍ଷମା କର। ତୁ ହନୁ ହସୁଛୁ କାହିଁକି?
ସିଏ ଯୋଉ କାନ ମୋଡ଼ିକି ଜାପଟା ମାରି ହଉଛି।
ଯେ ନମସ୍କାର, ଏଇଟା ତ ହସୁଛ କାହିଁକି?
ପେଟରେ ପିନ୍ଧେଇ ଦେଇଛ ଏଠି ଓ।
ପେଟ ଫାଟି ଯାଉ ବୋପାଲୋ, ଦେଖ। ହେ ପ୍ରଭୁ, ପ୍ରଭୁ କ୍ଷମା କର, କ୍ଷମା କର ପ୍ରଭୁ। ଆସ, ଯା, ବାପା ଗୋଡ଼ ତଳେ ପଡ଼ ଯା। ପ୍ରଭୁ ସାଇରାମ, ପ୍ରଭୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଭୁ ଭଲ ବୁଦ୍ଧି ଦିଅ। ମାଳୁ ତ ପଳେଇ ଆସୁ।
ବାପା ଭାଇ, ନମସ୍କାର।
ଯେ କଛା ଖୋଲିଗଲା।
ଏଟା ଖୋଲିଗଲା।
ପଣା ସଂକ୍ରାନ୍ତିରେ ପବନାର କଛା ଖୋଲିଗଲା।
ଆମେ ଖାଇବୁ ଏଥର।
କଛା ଖୋଲିଗଲା କଛା।
ଏ ଥାଉ, ଖୋଲି ଯାଉ, ସଇଲା ତ କାମ।
ଖୋଲିଲି, ଏଥର ଖୋଲିଲି।
ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ। ଆଜି ପଣାସରେ ସମସ୍ତେ ଭଲରେ ଥାଆନ୍ତୁ। ଆମର ତ ପଣା ଭଲ ଭଲ।
ମୁଁ ଆସିବିନି?
ହଁ, ଆସ, ଆବେ ଆରେ।
ତୁ ଆସିବୁନି?
ମୁଁ ଫ୍ରଣ୍ଟ କ୍ୟାମେରା କରେ, ରୁହ। ମୋର ଫେର ଫ୍ୟାନ୍ ଅଛନ୍ତି।
ଆସିବନି?
ମୋର ଫ୍ୟାନ୍ ଅଛନ୍ତି ଫେର।
ତୋର ଫ୍ୟାନ୍ ତ ଜଣେ।
ସେ ମେନ୍ ଆ ଫ୍ରଣ୍ଟ।
ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଦେଖିବେ ପଣା ସଂକ୍ରାନ୍ତି କେମିତି ଝାଳ ନାଳ ଆଣ୍ଠିଆ ହେଇଯାଇଛି। ପୁରୀ ପଣ୍ଡା ବର୍ତ୍ତମାନ ଇଏ ତା ହେଲ୍ପର ଥିଲା। ଆଉ ଯୋଉଭଳିଆ ପୂଜା କଲେ ଆପଣମାନେ ଦେଖୁଥିବେ। ଢେର ସାରା ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ।
ପଣା ପିଇବେନି?
ଆଉ ଆପଣଙ୍କ ପାଖରେ ଭଗବାନ ପ୍ରାର୍ଥନା କରୁଛି, ଏମିତି ସବୁଦିନ ପାଇଁ ଆପଣମାନେ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ।
ଫ୍ୟାମିଲି ସହିତ ସବୁବେଳେ ଥାଆନ୍ତୁ। ଫ୍ୟାମିଲି କେବେ ଛାଡ଼ନ୍ତୁନି।
ଫ୍ୟାମିଲି ସହିତ ସବୁବେଳେ ଥାଆନ୍ତୁ, ହସୁଥାନ୍ତୁ, ଗଡ଼ି ଯାଆନ୍ତୁ, କିନ୍ତୁ ପେଟେଇ ପଡ଼ନ୍ତୁନି କୋଉଠି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ଯଦି ଭୁଲ ଯଦି କୋଉଠି ଥବ, ଆପଣମାନେ ଆମକୁ କ୍ଷମା କରିବେ।
କମେଣ୍ଟରେ ଲେଖିଦେବେ, ସେଥିରେ କିଛି
କାରଣ ପଣା ସଂକ୍ରାନ୍ତି ଆମେ ଏତେ ଜାଣିନୁ। କମେଣ୍ଟ ମାଧ୍ୟମରେ ଲେଖି ଜଣେଇବେ ଯୋଉଟା ଭୁଲ ହଉଛି, କୋଉଟା ଠିକ ହଉଛି, କୋଉଟା ଗ୍ରହଣ ଯୋଗ୍ୟ, କୋଉଟା ଆମେ କହୁ କହୁ କହିଦଉଛୁ, ମାନେ ହସୁ ହସୁ ହସି ଦଉଛୁ।
ଯେତିକି ଜାଣିଛୁ
ତ ଦର୍ଶକ ବନ୍ଧୁ, ଯାହା ଯୋଉଠି ହଉଥିବ ଆପଣମାନେ ନିଶ୍ଚୟ ଆମକୁ ଲେଖି ଜଣେଇବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।